ଗତକାଲି ଥିଲା ଅକ୍ଷୟ ତୃତୀୟା। ଚାଷୀ ଭାଇମାନଙ୍କ କାର୍ଯ୍ୟକ୍ରମ ଚଳିତ ବର୍ଷର ଆରମ୍ଭ ହୋଇଯାଇଛି। ଆମ ସମସ୍ତଙ୍କର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ରାଜ୍ୟସ୍ତରରେ ଏ କାର୍ଯ୍ୟକ୍ରମକୁ ଗତକାଲି ଶୁଭାରମ୍ଭ କରିଛନ୍ତି ଚାଷୀ ଭାଇମାନଙ୍କ ପାଇଁ ଏବଂ ଆଜି ଗୋଟିଏ ଦିନ ପରେ ସାରା ରାଜ୍ୟର ଚାଷୀ ଭାଇମାନଙ୍କ ପାଇଁ ଯେଉଁ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମର ଆରମ୍ଭ କରାଯାଇଛି, ଏ ମହାର୍ଘ ଉତ୍ସବର ମୁଖ୍ୟ ଅତିଥି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ, ଆମ ସହିତ ଉପସ୍ଥିତ ଅଛନ୍ତି ମୁଖ୍ୟ ଶାସନ ସଚିବ ଶ୍ରୀଯୁକ୍ତ ପ୍ରଦୀପ ଜେନା ଏବଂ ଆମ ବିଭାଗ ସମବାୟ ବିଭାଗର ପ୍ରମୁଖ ଶାସନ ସଚିବ ଶ୍ରୀଯୁକ୍ତ ଚଢ଼ା, ଡେଭଲପମେଣ୍ଟ କମିଶନର ମ୍ୟାଡ଼ାମ୍ ଏଠି ଉପସ୍ଥିତ ଅଛନ୍ତି ଏବଂ ରେଜିଷ୍ଟ୍ରାର କୋଅପରେଟିଭ୍ ସୋସାଇଟି ଏବଂ ଆପଣମାନେ ଯେଉଁମାନଙ୍କୁ ନେଇକରି ଏ ସମବାୟ ବିଭାଗ ଲୋକଙ୍କ ପାଖରେ ପହଞ୍ଚିବ ଏବଂ ସରକାରଙ୍କ ସଫଳତା ଚାଷୀ ଭାଇମାନଙ୍କ ପାଖରେ ପହଞ୍ଚିବ। ମୁଁ ଆଲୋଚନା ଅଧିକ କରିବା ପାଇଁ ଚାହୁଁନି, କିନ୍ତୁ ଗୋଟିଏ କଥା ଆପଣମାନଙ୍କୁ କହି ରଖିବା ପାଇଁ ଚାହୁଁଛି। ଚାଷୀ ଭାଇମାନଙ୍କ ଉନ୍ନତି ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଅଙ୍ଗୀକାରବଦ୍ଧ ଏବଂ ଯେଉଁ ପ୍ରତିବଦ୍ଧତାର ସ୍ୱର ଉଠାଇଛନ୍ତି, ତାହା ଗତ କିଛି ବର୍ଷ ଧରି ଯେଉଁଭଳି ଗତିରେ ଚାଲିଛି, କେବଳ ଓଡ଼ିଶା ନୁହେଁ, ସାରା ଭାରତବର୍ଷରେ ଓଡ଼ିଶା ଏକ ଅଗ୍ରଣୀ ରାଜ୍ୟରେ ପହଞ୍ଚି ପାରିଛି। କୃଷି କର୍ମଣ ପୁରସ୍କାର ପାଇବା ପାଇଁ ଓଡ଼ିଶା ବାର ବାର ମନୋନୀତ ହୋଇଛି। ଏହା ନିଶ୍ଚିତ ଭାବରେ ଆମ ସମସ୍ତଙ୍କ ପାଇଁ ଆନନ୍ଦର ବିଷୟ। ଏ କୃତଜ୍ଞତା ମୁଁ ଜଣାଇବି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ପାଇଁ। ଏବଂ ତା ସହିତ ମୁଁ କହି ରଖିବା ପାଇଁ ଚାହୁଁଛି, ତିନୋଟି ବିଭାଗ ମୁଁ ବାର ବାର କହିଛି, ଏ ମଞ୍ଚରେ ଅନେକ ଥର କହିଛି, ସମବାୟ ବିଭାଗ ଏବଂ କୃଷି ବିଭାଗ ଏବଂ ଖାଦ୍ୟ ସୁରକ୍ଷା ବିଭାଗ, ଏ ତିନୋଟି ବିଭାଗ ସମ୍ପର୍କିତ। ଯେହେତୁ କୃଷି ବିଭାଗ, ସମବାୟ ବିଭାଗ ତାଳ ଦେଇକରି ଆଗେଇ ଚାଲିଛନ୍ତି, ସେଇଥିପାଇଁ ଦିନ ଥିଲା ଯେତେବେଳେ ଓଡ଼ିଶା ଗୋଟେ ଅଭାବୀ ରାଜ୍ୟ ଖାଦ୍ୟଶସ୍ୟ କ୍ଷେତ୍ରରେ ଥିଲା, ଆଜି ଗୋଟେ ବଳକା ରାଜ୍ୟରେ ପହଞ୍ଚି ପାରିଛି। କେବଳ ଭାରତବର୍ଷ ନୁହେଁ, ଭାରତବର୍ଷ ବାହାରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଜାତିସଂଘ ମଧ୍ୟ ପ୍ରଶଂସିତ କରିଛି। ଏ ବିଷୟ ଆମ ସମସ୍ତଙ୍କ ପାଇଁ ଗର୍ବର କଥା। ତଥାପି ଚାଷୀ ଭାଇମାନଙ୍କ ଅଣ୍ଟାକୁ ସଳଖିବା ପାଇଁ, ତାଙ୍କୁ ସାହାଯ୍ୟ ସହଯୋଗ ଦେବା ପାଇଁ ଏ ଯେଉଁ ବିଭାଗର ଯେଉଁ ନିଷ୍ପତ୍ତି, ଏ ନିଷ୍ପତ୍ତି ଲୋକଙ୍କ ପାଖରେ, ଚାଷୀ ଭାଇମାନଙ୍କରେ ପହଞ୍ଚିବାର ଆବଶ୍ୟକତା ରହିଛି। ସେଥିପାଇଁ ଆଗରୁ ଯେଉଁ ଋଣ 50,000 ଟଙ୍କା ପର୍ଯ୍ୟନ୍ତ କୃଷି ଋଣ ବିନା ସୁଧରେ ଥିଲା, ତାହାକୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ କରାହେଇଛି ଏବଂ 1 ଲକ୍ଷ ଟଙ୍କାରୁ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଯେଉଁ ଋଣ ରାଶି ଦିଆଯାଉଛି, ତା ଦେହରେ ସୁଧର ପରିମାଣ 2% ରଖାଯାଇଛି ଏବଂ ଏହାକୁ ନେଇକରି ପ୍ରାୟ 800 କୋଟି ଟଙ୍କା ସୁଧ ରିହାତି ପ୍ରତ୍ୟେକ ବର୍ଷ ରାଜ୍ୟ ସରକାର ଦେଉଛନ୍ତି। ଏହା ଆମ ସମସ୍ତଙ୍କ ପାଇଁ ନିଶ୍ଚିତ ଖୁସିର କଥା ଏବଂ ଚାଷୀ ଭାଇମାନଙ୍କ ପାଇଁ। ଆଜି ଆମର ଏ ବିଭାଗକୁ କିଭଳି ଭାବରେ ଚଳଚଞ୍ଚଳ କରାଯାଇପାରିବ, ସେଥିପାଇଁ ଅନେକ କିଛି ପଦକ୍ଷେପ ନିଆଯାଇଛି। ତା ଭିତରୁ ଯେଉଁ ପ୍ୟାକ୍ସ ଗୁଡ଼ିକ ଥିଲା, ସେ ପ୍ୟାକ୍ସକୁ ବଢ଼ାଇବା ପାଇଁ, ଲ୍ୟାମ୍ପସକୁ ବଢ଼ାଇବା ପାଇଁ ନିଷ୍ପତ୍ତି ଗ୍ରହଣ କରାହେଇଛି। ପ୍ରାୟ 1200ରୁ ଅଧିକା ପ୍ୟାକ୍ସ ଏବଂ ଲ୍ୟାମ୍ପସ୍ ବର୍ତ୍ତମାନ ବଢ଼ିବା ପାଇଁ ଯାଉଛି। ସେ ପ୍ରକ୍ରିୟା ପ୍ରାୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଏହାଦ୍ୱାରା ଚାଷୀ ଭାଇମାନେ ଲାଭବାନ ହେଇପାରିବେ। କେବଳ ଏତିକି ନୁହେଁ, ଯେତେବେଳେ ସାମାଜିକ ବ୍ୟବସ୍ଥା ବଦଳି ବଦଳି ଚାଲିଛି ଏବଂ 5Tର ଉପଯୋଗ ଆମେ କରୁଛୁ, କିଭଳି ଭାବରେ ଲୋକେ ସହଜରେ ଚାଷୀ ଭାଇମାନେ ସାଧନ ପାଇପାରିବେ, ସେଥିପାଇଁ ସବୁ ପ୍ୟାକ୍ସ ଗୁଡ଼ିକୁ କମ୍ପ୍ୟୁଟରାଇଜ୍ କରାହେଇଛି ଏବଂ ବ୍ୟାଙ୍କ ଗୁଡ଼ିକୁ ମଧ୍ୟ ଅନଲାଇନ୍ ବ୍ୟବସ୍ଥା କରାହେଇଛି ଏବଂ ମାଇକ୍ରୋ ଏଟିଏମ୍ର ବ୍ୟବସ୍ଥା ମଧ୍ୟ ଆମର କରାଯାଇପାରିଛି। ଏବଂ ମୁଁ କହି ରଖିବା ପାଇଁ ଚାହୁଁଛି, 2022-23 ବର୍ଷରେ ସରକାର ରାଜ୍ୟ ବଜେଟରୁ ପ୍ରଥମ ପର୍ଯ୍ୟାୟରେ 415.17 କୋଟି ଓ ଦ୍ୱିତୀୟ ପର୍ଯ୍ୟାୟରେ 441.82 କୋଟି, ଏହିପରି ମୋଟ 856.99 କୋଟି ଟଙ୍କାର ସୁଧ ରିହାତି ଦେଇଛନ୍ତି। ରାଜ୍ୟର 30 ଲକ୍ଷରୁ ଉର୍ଦ୍ଧ୍ୱ କ୍ଷୁଦ୍ର ଓ ନାମମାତ୍ର ଚାଷୀ ସମେତ ମୋଟ 35 ଲକ୍ଷରୁ ଅଧିକ ଚାଷୀ ଏହି ସୁଧ ରିହାତିରୁ ଉପକୃତ ହେବେ। ଏବଂ ମୁଁ ଏଠି ସୂଚନା ଦିଆସରିଛି, ଦ୍ୱିତୀୟ ପର୍ଯ୍ୟାୟରେ ବଜେଟରୁ ଦିଆଯାଇଥିବା 441 କୋଟି 42 ଲକ୍ଷ ଟଙ୍କାରୁ 441 କୋଟି 76 ଲକ୍ଷ ଟଙ୍କା ଆଜି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ସିଧାସଳଖ ଭାବରେ ସମବାୟ ବ୍ୟାଙ୍କ ଓ ପ୍ରାଥମିକ କୃଷି ଋଣ ସମବାୟ ସମିତିମାନଙ୍କୁ ପ୍ରେରଣ କରିବେ। ଏହା ଆମ ସମସ୍ତଙ୍କୁ ଆଗାମୀ ଦିନରେ ଅଧିକ କ୍ରିୟାଶୀଳ ହେବା ପାଇଁ ଉତ୍ସାହିତ କରିବ ଏବଂ ଏଥିରୁ 35 ଲକ୍ଷରୁ ଉର୍ଦ୍ଧ୍ୱ ଚାଷୀ ଉପକୃତ ହେବେ। ଶେଷରେ କହି ରଖେ, ଯେଉଁମାନେ ଏଠି ସମବାୟ ବ୍ୟାଙ୍କ ସହିତ ସମ୍ପର୍କିତ ନିର୍ଦ୍ଦେଶକମାନେ ଅଛନ୍ତି, ସମବାୟ ଅନୁଷ୍ଠାନର କର୍ମକର୍ତ୍ତା ଅଛନ୍ତି ଏବଂ ଆମ ବିଭାଗର କର୍ମକର୍ତ୍ତାମାନେ ଉପସ୍ଥିତ ଅଛନ୍ତି। ଆମ ସମସ୍ତଙ୍କର ଦାୟିତ୍ୱ, ଆଜି ଭଳି ଦିନରେ ଆମେ ସମସ୍ତେ ସଂକଳ୍ପିତ ହେବା, ଏ ବିଭାଗକୁ ଯେଭଳି ଭାବରେ ଚଳଚଞ୍ଚଳ କରିବା ପାଇଁ ଏବଂ ଚାଷୀ ଭାଇମାନଙ୍କ ପାଖରେ ଏ ଯେଉଁ ବ୍ୟବସ୍ଥାକୁ ପହଞ୍ଚାଇବା ପାଇଁ ଯେଉଁ ନିଷ୍ପତ୍ତି ଗ୍ରହଣ କରାହେଇଛି, ଆମେ ସେଥିପାଇଁ ଦିନ ରାତି ସବୁବେଳେ ପରିଶ୍ରମ କରି ସେ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ଲୋକଙ୍କ ପାଖରେ ପହଞ୍ଚାଇବାର ବ୍ୟବସ୍ଥା କରିବା। ଏତିକି କହିବି ମୋର ବକ୍ତବ୍ୟ ଶେଷ କରିବା ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଉଛି, ତାଙ୍କ ହାତରେ ଏ ବିରାଟ କାର୍ଯ୍ୟକ୍ରମ ଆଜି ସାଧାରଣ ଚାଷୀ ଭାଇମାନଙ୍କ ପାଖକୁ ଯାଇ ପହଞ୍ଚିବ। ସମସ୍ତଙ୍କୁ ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।